ଇତିହାସ ରଚିଲା ନାସା ଏବଂ ଆମେରିକାର ସ୍ପେସ୍ ଏକ୍ସ ସଂସ୍ଥା। ଆଜି ଫ୍ଲୋରିଡା ସ୍ଥିତ ସ୍ପେସ୍ ସେଣ୍ଟରରୁ ଚାରି ଜଣ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ବାହାରିଛି Falcon rocket.
Resilience rises. Not even gravity contains humanity when we.
ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବାକୁ 27 ଘଣ୍ଟା ଲାଗିବ।
That's the word we want to hear. Stage one propulsion is nominal.
ମଙ୍ଗଳବାର ସକାଳ ପ୍ରାୟ 9:30ରେ ଆଇଏସ୍ଏସ୍ରେ ପହଞ୍ଚିବେ ମହାକାଶଚାରୀ। ଏ ମହାକାଶ ଯାତ୍ରା ଆମେରିକା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଆମେରିକାର କୌଣସି ବେସରକାରୀ ସଂସ୍ଥା ମହାକାଶ ଯାତ୍ରାରେ ସାମିଲ ହୋଇଛି। ସ୍ପେସ୍ ଏକ୍ସ ହେଉଛି ଏଲନ୍ ମାସ୍କ କମ୍ପାନୀ।
And resilience rises.
ମହାକାଶ ଯାତ୍ରା ପାଇଁ ପୂର୍ବରୁ NASA ରୁଷର Soyuz rocket ଉପରେ ନିର୍ଭର କରୁଥିଲା।
Not even gravity contains humanity when we.
ମହାକାଶ ଯାତ୍ରାରେ ବାହାରିଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଏବଂ ଜଣେ ଜାପାନର।
That's the word we want to hear. Stage one propulsion is nominal.
ଏହା ପୂର୍ବରୁ ମେ ମାସରେ ନାସା ପକ୍ଷରୁ ଦୁଇ ଜଣ ମହାକାଶଚାରୀ ରବର୍ଟ ବେକନ ଓ ଡାଗ୍ଲସ୍ ହର୍ଲିଙ୍କୁ ମହାକାଶକୁ ପଠାଯାଇଛି। ସ୍ପେସ୍ ଏକ୍ସରୁ ଏହି ରକେଟ୍ ଅଗଷ୍ଟ ମାସରେ ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ସଫଳତାର ସହ ପୃଥିବୀକୁ ଫେରିଥିଲେ। ଏହାପରେ ଆଜିର ଐତିହାସିକ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିଲା ସ୍ପେସ୍ X ଏବଂ NASA.
Rises. Not even gravity contains humanity when we. And resilience rises. Not even gravity contains humanity when we. That's the word we want to hear. Stage one propulsion is nominal.